ସମୟ ପାଖାପାଖି 4ଟା। ତମେ ଫୋକସ୍ଡ ୱେରେ ପଢ଼ି ଚାଲିଛ। ହଠାତ୍ କିଣି ତମ ଫୋନରେ ଗୋଟେ ମେସେଜ ଆସିଲା। ତମେ କହିଲ, ବହୁତ ସମୟ ହେଲା ମୁଁ ପଢ଼ିଲିଣି, ମେସେଜଟା ଦେଖିଦେବା କ'ଣ ମେସେଜ ଅଛି। ତମେ ହ୍ୱାଟ୍ସଅପ୍ ଗ୍ରୁପକୁ ଗଲ, ତମ ଷ୍ଟଡି ଗ୍ରୁପ୍। ସେଥିରେ ତମର ଜଣେ ସାଙ୍ଗ, ତମର ଜଣେ ବନ୍ଧୁ, ଯିଏ ତମ ସହିତ ଆରମ୍ଭ କରିଥିଲେ, ସେ ମେସେଜ କରିଛନ୍ତି, "Finally cleared it." Photo ଅଛି ୱିଥ୍ ସିଲେକ୍ସନ୍ ଲେଟର। ସେ ଗ୍ରୁପରେ ପାଖାପାଖି 40ଟା ମେସେଜ ଆସିଗଲାଣି, "କଂଗ୍ରାଚୁଲେସନ୍ସ, ୱେଲ୍ ଡିଜର୍ଭ, ପାର୍ଟି ଚାହିଏ।" ହଠାତ୍ କିଣି ତମ ନିଶ୍ୱାସ ବଢ଼ିବାକୁ ଲାଗିଲା, ଛାତି ଧକ୍ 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 ହେଲା। ଭାଇ, ସମସ୍ତେ ଆଗକୁ ପଳେଇଗଲେଣି, ମୁଁ ପଛରେ ଅଛି। Am I not good enough? Am I not putting effort? ତମେ ଫୋନ୍ ରଖିଦେଲ। ତମେ ନେକ୍ସଟ 2-3 ଆୱାର୍ସ ଆଉ ଫୋକସ୍ଡରେ ପଢ଼ିପାରିଲ ନାହିଁ, ଆଉ ପଢ଼ିଲ ହିଁ ନାହିଁ। ତୁମକୁ ଇଚ୍ଛା ହେଲାନି ପଢ଼ିବା ପାଇଁ। ତମକୁ ଲାଗିଲା ସମସ୍ତେ ଆଗକୁ ବଢ଼ିଗଲେଣି, ତମେ ପଛରେ ଅଛ, ଯୋଉଠି ଥିଲ ସେଇଠି ଅଛ। For the next 10 to 15 minutes, I don't want you to think about clearing the exam. ମୁଁ ନେକ୍ସଟ 10-15 ମିନିଟ୍ସ ଏଇଟା ଚାହିଁବିନି କି ତମେ ଏକ୍ଜାମ୍ କ୍ଲିୟର କରିବା କଥା ଭାବ। ମୁଁ ଏଇଟା ଚାହିଁବି କି ତମେ ଏଇ ପ୍ରୋସେସ୍ରେ କ'ଣ ବନୁଛ, ତମେ ଏ ପ୍ରୋସେସ୍ରେ କେଉଁଠୁ ଥିଲ, କେଉଁଠି ପହଞ୍ଚିଲଣି, ତମର ପର୍ସନାଲିଟିରେ କ'ଣ ପରିବର୍ତ୍ତନ ଆସିଛି। ମୁଁ ଚାହୁଁଛି ତମକୁ ସେଇଟା ରିଏଲାଇଜ୍ କରିବା ପାଇଁ। ଏଇ ଯେଉଁ ଫିଲିଂଟା ଅଛି ନା, ଜଣଙ୍କର କାହାର ସିଲେକ୍ସନ୍ ହେଇଗଲା, ଏଇ ଯେଉଁ ଫିଲିଂଟା ଅଛି, ଜଣକୁ କାହାକୁ ସକ୍ସେସ୍ ମିଳିଗଲା, ତମେ ସେଥିରେ କ'ଣ ହେଇଯାଅ? ଶାନ୍ତ ହେଇଯାଅ। ତମକୁ ଲାଗେ you are not good enough, ତମେ ଏକ୍ଜାମ୍ ପାଇଁ ବନିନ। ସେଇ ଯେଉଁ ଫିଲିଙ୍ଗସଟା ନା ବହୁତ ଡେଞ୍ଜରସ୍। ବହୁତ ପିଲାଙ୍କର ଜୀବନ ନଷ୍ଟ କରିଦିଏ, ବହୁତ ପିଲାଙ୍କର ଜୀବନ ବର୍ବାଦ କରିଦିଏ ସେଇ ଗୋଟିଏ ଫିଲିଙ୍ଗସ୍। ଆଉ ଜଣକ କାହାର ସକ୍ସେସ୍ରେ, ଆଉ ଜଣକ କାହାର ଆଚିଭମେଣ୍ଟରେ ନିଜେ ଦୁଃଖୀ ହେଇକି ନିଜ ବାବଦରେ ଖରାପ ଭାବିବା, ନିଜକୁ ନିଚା ଦେଖାଇବା, ନିଜକୁ ଡିମିନ୍ କରିବା, ଏଇଟା ହେଉଛି one of the most dangerous things in life. ଏଇ ଭିଡ଼ିଓରେ କଥା ହେବା, ତମେ ଯେଉଁଟା ଭାବୁଛ ସେଟା କେତେ ବଡ଼ ମିଛ। ସମସ୍ତେ ଆଗକୁ ପଳେଇଗଲେଣି, ତମେ ବହୁତ ପଛରେ ନାହଁ। You may be one step behind, okay? ତ ତମେ ଯେଉଁଟା ଭାବୁଛ, ବହୁତ ବଡ଼ ଭାବୁଛ, ସେଇଟା ତମ ଲାଇଫକୁ ବର୍ବାଦ କରିଦେଇପାରେ। ତେଣୁକରି ଆଜି ଏ ଭିଡ଼ିଓରେ ମୁଁ କ୍ଲିୟର କରିବି, ତମେ ବି ବହୁତ ଆଗରେ ଅଛ। Let me explain it in a very simple way. ତମେ ଫଟୋଟା ଦେଖିଲ। ଫଟୋ ଦେଖିକି କ'ଣ ହେଲା? ତମେ ଫଟୋରେ ଦୁଇଟା ଷ୍ଟୋରି କମ୍ପେୟାର କଲ, ତମ ଷ୍ଟୋରି, ସେ ପିଲାର story. But let me tell you, ସେଇଟା ସମାନ ନୁହଁ। କାହିଁକି ସମାନ ନୁହଁ? ତମର ଇନର ଭଏସ୍, ତମର ଇନର ପେନ୍, ତମର ଇନର ଡିଜାୟାର, ତାର ଆଉଟର ଡିଜାୟାର, ଆଉଟର ଫିଲିଙ୍ଗସ୍, ତାର ଆଉଟର ଆଚିଭମେଣ୍ଟ ସହିତ କେବେ କମ୍ପେୟାରେବଲ ନୁହଁ। ତମେ ଜାଣିନ ତା ଲାଇଫରେ ସେ କେତେ ଥର କୋଉ କୋଉ ଏକ୍ଜାମ ଦେଇଛି। ତମେ ଜାଣିନ ସିଏ କେତେ ଷ୍ଟ୍ରଗଲ କରିଛି। ତମେ ଜାଣିନ ତାର ତମ ଭଳିଆ କେତେ ଆଫ୍ଟରନୁନ୍ ଯାଇଛି। ତମେ ଜାଣିନ ସିଏ ଲାଇଫରେ କେତେ ଥର କାନ୍ଦିଥିବ। ତମେ ଜାଣିନ ଲାଇଫରେ ତାକୁ କେତେ ଥର କେତେ ଜଣ ଡିମିନ୍ କରିଥିବେ। ବଟ୍ ତମେ କ'ଣ କଲ? ତାର ଗୋଟେ ଡେର ସକ୍ସେସ୍, ତାର ଗୋଟିଏ ଫଟୋ, ତାର ଗୋଟିଏ ଆଚିଭମେଣ୍ଟ ସହିତ ତମେ ତୁଳନା କଲ। ତାର ବ୍ୟାକଗ୍ରାଉଣ୍ଡରେ ଯାହା ହେଇଥିଲା, you are not aware of it. ତମେ ଜାଣିନାହ, ତମେ ସଚେତନ ନାହ ତା ଲାଇଫରେ କ'ଣ କ'ଣ ହେଇଛି, ସିଏ କ'ଣ କ'ଣ ଦେଇକି ଗତି କରିକି ଆସିଛି। ମାନେ ତମ ଲାଇଫରେ ତମେ ଗୋଟେ ପ୍ୟାଚି ଫେଜ୍ରେ ଯାଉଛ, ତମେ ଗୋଟେ ଫେଜ୍ରେ ଯାଉଛ ଯୋଉଠି ତମକୁ ଲାଗୁଛି you are not going ahead, you are stagnant, ତମେ ଗୋଟେ ଜାଗାରେ ଅଟକି ଯାଇଛ। ତମେ କମ୍ପେୟାର କରୁଛ ଆଉ ଜଣଙ୍କର ଯିଏ ସକ୍ସେସ୍ ପାଇଛି। ତ ଏଇ ଦୁଇଟା ସେମ୍ ନୁହଁ। Every time you compare, you will get failed. ହେଲା, ତମେ ଜିତି ପାରିବନି ସେଠି। ସେଠି ଜିତିବାର ଚାନ୍ସେସ୍ ନାହିଁ, କାରଣ ତମେ ଗୋଟେ ଷ୍ଟେଜ୍ରେ ଅଛ, ସିଏ ଗୋଟେ ଷ୍ଟେଜ୍ରେ ଅଛି। ତମର ଗୋଟେ ଲାଇଫ୍, ତମେ ଲାଇଫରେ ଗୋଟେ ରାସ୍ତା ଦେଇକି ଆସିଛ, ସିଏ ତା ଲାଇଫରେ ଗୋଟେ ରାସ୍ତା ଦେଇକି ଆସିଛି। ରାସ୍ତା ସେମ୍ ନୁହଁ, ଷ୍ଟ୍ରଗଲ୍ ସେମ୍ ନୁହଁ, ସିଚୁଏସନ୍ ସେମ୍ ନୁହଁ। ତେଣୁକରି comparison is not fair. Comparison is absolutely unfair. ସେଇଥିପାଇଁ ତମେ କମ୍ପାରିଜନ୍ ଯଦି କରିବ, ତମେ ସେଠି ଜିତି ପାରିବ ନାହିଁ। ତମେ କେବଳ ନିଜକୁ ନିଜେ ହାନି ପହଞ୍ଚେଇବ, ନିଜକୁ ନିଜେ କ୍ଷତି ପହଞ୍ଚେଇବ। ଏଇଟା ଗୋଟେ ଷ୍ଟୋରି। ଦ୍ୱିତୀୟ ଷ୍ଟୋରିରେ କ'ଣ? ତମେ ସେମ୍ ପର୍ସନ୍ ଅଛ, ଆଉ ଗୋଟେ ପିଲା ସକ୍ସେସ୍ ପାଇଲା, ରାଇଟ୍? ତମେ ହଉଛ ତମ ଫ୍ୟାମିଲିର ପ୍ରଥମ ପିଲା ଯିଏ ଇଂଲିଶ ପଢ଼ି ଜାଣିଲା। ତମେ ହଉଛ ତମ ଫ୍ୟାମିଲିର ପ୍ରଥମ ପିଲା ଯିଏ କଲେଜ ଗଲା। ତମେ ହଉଛ ଏମିତି ଗୋଟେ ପିଲା ଯିଏ ଲଣ୍ଠନ ଟିଣା ଡିବିରିରେ ପାଠ ପଢ଼ିଛି, କରେଣ୍ଟ ଘରେ ନଥିଲା, ରାଇଟ୍? ତମେ ସେମିତି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସୁଛ ଯୋଉଠି ଦି ଓଳି ଦି ମୁଠା ଖାଇବା ପାଇଁ ବି ଷ୍ଟ୍ରଗଲ୍ କରିବାକୁ ପଡ଼େ। ତମେ ସେଇ ବ୍ୟାକଗ୍ରାଉଣ୍ଡରୁ ଆସୁଛ ଯୋଉଠି କୋଚିଂ ଯିବାଟା ଗୋଟେ ବହୁତ ବଡ଼ କଥା ମାନାଯାଏ। ତମେ ସେଇ ବ୍ୟାକଗ୍ରାଉଣ୍ଡରୁ ଆସୁଛ, ସାଇକେଲ ଯଦି ମିଳିଯାଏ ବହୁତ ବଡ଼ କଥା। ତମେ କମ୍ପେୟାର କାହା ସହିତ କରୁଛ? ତମେ କମ୍ପେୟାର ସେଇ ପିଲା ସହିତ କରୁଛ ଯିଏ ପିଲାବେଳଠୁ ଲାପଟପ୍ ଆକ୍ସେସ୍ କଲାଣି, ଆଇପ୍ୟାଡ୍ ଆକ୍ସେସ୍ କଲାଣି, ତାର ପର୍ସନାଲ ରୁମ୍ ଥିଲା ପାଠ ପଢ଼ିବା ପାଇଁ, ତାର କୋଚିଂ ଆକ୍ସେସ୍ ଥିଲା, ଘରକୁ ଟିଚର୍ସ ଆସୁଥିଲେ ପଢ଼ିବା ପାଇଁ, ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛି, ଇଂଲିଶ କହିବା ସେ କ୍ଲାସ୍ ଫିଫ୍ଥରୁ ଜାଣିଲେଣି। ତମେ ତା ସହିତ କମ୍ପେୟାର କରୁଛ। ତମେ ତା ସହିତ କମ୍ପେୟାର ଏଇଥିପାଇଁ କରୁଛ, ତମେ ଯେବେ ଆରମ୍ଭ କଲ, ତମେ coaching centre, same coaching centre ଯାଉଛ। ତମେ ଯୋଉଦିନ ଆରମ୍ଭ କଲ, ସେ ସେଇଦିନ ଆରମ୍ଭ କଲା। ସିଏ ୱାନ୍ ଇୟର ଭିତରେ ସକ୍ସେସ୍ ପାଇଲା, ତମେ ପାଇଲ ନାହିଁ। ତମକୁ ଲାଗୁଛି ଦୁଇଟା ଷ୍ଟୋରି ସେମ୍। ମତେ ଏବେ କୁହ, ଦୁଇଟା ଷ୍ଟୋରି ସେମ୍ କି? ତମର ବ୍ୟାକଗ୍ରାଉଣ୍ଡ, ତମର ଷ୍ଟ୍ରଗଲ, ତମର ଏଫର୍ଟସ୍, ତମ family background, everything is quite different than that person, that other guy, right? ତ କେମିତି କମ୍ପେୟାର କରିପାରୁଛ? ତମେ ଯଦି କମ୍ପେୟାର କରୁଛ, ତାହେଲେ ତମେ ନିଜ ସହିତ ନିଜେ ତମେ ଛଳନା କରୁଛ, ନିଜକୁ କ୍ଷତି ପହଞ୍ଚଉଛ, ନିଜକୁ ଆଘାତ ପହଞ୍ଚଉଛ। କାହିଁକି ନା ଏଠି କିଏ ଆଗରେ ଅଛି, କିଏ ପଛରେ ଅଛି, ଡିସାଇଡ୍ କରିବା ବହୁତ ମୁସ୍କିଲ, ବହୁତ ହି ଡିଫିକଲ୍ଟ। ତାକୁ ଯାହା ଯାହା ଫେସିଲିଟିଜ ମିଳିଥିଲା, ତମକୁ ଯଦି ସେଇ ସେଇ ଫେସିଲିଟିଜ ମିଳିଥାନ୍ତା, ହୁଏତ ତମେ ତା ପୋଜିସନରେ ଥାନ୍ତ। ତମକୁ ମିଳିନଥିଲା, ବଟ୍ ଏବେ ତମକୁ ମିଳିଛି। ଏବେ ତମେ ଗୋଟେ କୋଚିଂ ସେଣ୍ଟରରେ ଜଏନ୍ କରିଛ। ବଟ୍ ତାର ପ୍ରିଭିଲେଜ ଲାଇଫକୁ, ତାର ପ୍ରିଭିଲେଜ ଲାଇଫଷ୍ଟାଇଲକୁ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ, ତାର ଆକ୍ସେସିବିଲିଟିକୁ ନିଜ ସହିତ କମ୍ପେୟାର କଲେ you will be a fool. ତମେ ଯେଉଁ ଆଗକୁ ଯାଇପାରିଥାନ୍ତ, ଆଗକୁ ଯାଇପାରିବ ନାହିଁ। ଚାଲ ଗୋଟେ ଷ୍ଟୋରି ମାଧ୍ୟମରେ ବୁଝିବା। ତମେ ଇମାଜିନ୍ କର, ତମ କଲେଜରେ ଗୋଟେ ଦୌଡ଼ ପ୍ରତିଯୋଗିତା ହେଉଛି, ଗୋଟେ ରେସ୍ ହେଉଛି, ରେସ୍ କମ୍ପିଟିସନ୍ ହେଉଛି। ତମେ ଭାଗ ନେଲ। ତମେ ଜେନୁଇନଲି ଫାଷ୍ଟ ଦୌଡ଼ ହେଲା। ତମେ ବହୁତ ସ୍ପିଡ୍ ଦୌଡ଼ ସମସ୍ତଙ୍କ ଠାରୁ। ସମସ୍ତଙ୍କୁ ଲାଗେ କି ତମେ ହିଁ ଜିତିବ। ବଟ୍ ତମର ଗୋଟେ ଖରାପ ଅଭ୍ୟାସ ଅଛି। ତମେ ବହୁତ ସ୍ପିଡ୍ ଦୌଡ଼, ଆଗକୁ ପଳେଇ ଯାଅ, ବଟ୍ ସବୁବେଳେ ସାଇଡ୍କୁ ଦେଖ, ସିଏ କୋଉଠି ପହଞ୍ଚିଲା, ସିଏ କୋଉଠି ପହଞ୍ଚିଲା। ଫଳରେ ହୁଏ କ'ଣ? ସ୍ଲୋ ଡାଉନ୍ ହେଇଯାଏ, ତମ ସ୍ପିଡ୍ କମିଯାଏ, ତମ ଗୋଡ଼ ବେଳେବେଳେ ମୋଡ଼ିଯାଏ, ତମ ଯୋଉ ଲେନ୍ ଅଛି ଲେନ୍ରୁ କ୍ରସ୍ ହେଇଯାଅ। ଏମିତି ହେଇ ହେଇ କ'ଣ ହୁଏ? ଅଲ୍ଟିମେଟଲି ତମେ ଲାଷ୍ଟରେ ଆସ। ବାକି ଯେଉଁମାନେ ତମଠୁ କମ୍ କମ୍ପିଟେଣ୍ଟ ଥିଲେ, ହେଲା, ଯେଉଁମାନେ କମ୍ ଏଫିସିଏଣ୍ଟ ଥିଲେ, ସେମାନେ ତମକୁ କାଟିକି ପଳେଇଗଲେ। ତାମାନେ କ'ଣ? ତାମାନେ ହେଲା ତମର ଯୋଉ ଏନର୍ଜି, ତମର ଫୋକସ୍ ତମେ ଲଗେଇଲନି ଦୌଡ଼ରେ। ତମେ କୋଉଠି ଲଗେଇଲ? ଜଜିଂ ଅଦର୍ସ, କି ସେମାନେ କୋଉଠି ପହଞ୍ଚିଗଲେ, ସିଏ କୋଉଠି ପହଞ୍ଚିଲା, ଇଏ କୋଉଠି ପହଞ୍ଚିଲା। ଲାଇଫରେ ଆମେ ପ୍ରତ୍ୟେକ ଥର ଏଇଟା କରନ୍ତି, ଆମର ଗୋଟେ ଘଣ୍ଟା 2 ଘଣ୍ଟା ଚୋରି ହେଇଯାଏ। କିଏ ଚୋରି କରେ? ଆମର ଏଇ ଯୋଉ ଚିନ୍ତାଧାରାଟା, ସବୁବେଳେ କମ୍ପାରିଜନଟା ଆମ ପାଖରୁ ଟାଇମ୍ ଚୋରି କରିନିଏ। ଆମର ଟାଇମ୍ ସବୁବେଳେ ୱେଷ୍ଟ କମ୍ପାରିଜନରେ ଯାଏ। ତମେ ଇମାଜିନ୍ କର ନା, ତମେ ଯଦି ବାର ବାର ଦି ସାଇଡ୍ କି ଦେଖିବ, ତମେ ପ୍ରପରଲି ଦୌଡ଼ି ପାରିବ କି? ଲାଇଫରେ କମ୍ପିଟେଟିଭ ଏକ୍ଜାମ ହଉ କି ତମେ ଯାହା ପାଇଁ ବି ପ୍ରିପେୟାର କରୁଛ, ତମେ ଯଦି ସାଇଡ୍ ୱେଜ୍ ଦେଖିବ ସବୁବେଳେ, କିଏ କୋଉଠି ରହିଲା, କିଏ କ'ଣ କହିଲା, ଯଦି ଦେଖି ଦେଖି ଚାଲିବ, you will not be able to reach that place, you will not be able to reach your destination. So stop comparing. ଏଇଟା ହୁଏ କାହିଁକି? ଏଇଟା ଦୁଇଟା ତିନିଟା ପଏଣ୍ଟରୁ ହୁଏ। ଗୋଟେ ହେଉଛି, ତମେ କମ୍ପାରିଜନ ସେଇଠି ଆରମ୍ଭ କର ଯୋଉଠି ଦେଖ ଅନ୍ୟ ଜଣେ କିଏ ସକ୍ସେସ୍ ପାଉଛି, କିଏ ଜଣେ ଗାଡ଼ି କିଣିଲାଣି, କାହାର ଜଣଙ୍କର ସିଲେକ୍ସନ ଲେଟର ଆସିଲାଣି, କିଏ ଗୋଟେ ଭଲ ୟୁନିଭର୍ସିଟି ପଢ଼ିବା ପାଇଁ ଗଲାଣି, କିଏ ଫରେନ୍ ଗଲାଣି। ତମେ କ'ଣ କଲ? କନଷ୍ଟାଣ୍ଟଲି ସେଇଗୁଡ଼ା ସବୁ ଦେଖି ଦେଖି ଚାଲିଲ। ଫଳରେ ହେଲା କ'ଣ? ତମେ ତମ ଲାଇଫ ସହିତ କମ୍ପେୟାର କଲ। ତମକୁ ଲାଗିଲା କି ତମେ ଯୋଉଠି ଅଛ ସେଇଠି ଅଛ, ବାକି ସବୁମାନେ ମୁଭ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା ହ୍ୱାଟ୍ସଆପ୍ ଗ୍ରୁପ୍ସ। ତମେ ଗୋଟେ, ଦୁଇଟା, ତିନିଟା କୋଚିଂ ସେଣ୍ଟର ହ୍ୱାଟ୍ସଆପ୍ ଗ୍ରୁପରେ ଅଛ। ସେଠି କିଏ ଟେଷ୍ଟ ସିରିଜରେ 100ରୁ 100 ଆଣିଲାଣି, କାହାର ସିଲେକ୍ସନ ହେଇଗଲାଣି, ହେଲା, କିଏ ଏସେ ଭଲ ଲେଖିଲାଣି, କିଏ ରାଇଟିଂ ପ୍ରାକ୍ଟିସରେ ଟପ୍ରେ ଆସିଲାଣି। ତମେ ପ୍ରତ୍ୟେକ ରୁମ୍ରେ ନା କୋଉଠି ନା କୋଉଠି ତମକୁ ଲାଗିଲା ପ୍ରତ୍ୟେକ ଗ୍ରୁପରେ ତମେ ପଛରେ ଅଛ, ସମସ୍ତେ ଆଗକୁ ବଢି ବଢି ଚାଲୁଛନ୍ତି। ତେଣୁକରି ଏଇ ସବୁ ଜିନିଷକୁ ତୁମକୁ ବନ୍ଦ କରିବାକୁ ପଡ଼ିବ। I am not saying କି ତମେ ହ୍ୱାଟ୍ସଆପ୍ ଚଲାଅନି, I am not saying କି ତମେ ଫେସବୁକ୍ କି ଇନଷ୍ଟା ଚଲାଅ ନାହିଁ, but fix a time and ସେଥିରେ ଫିକ୍ସ ଏଇ ରୁଲ୍ କର କି ମୁଁ କମ୍ପାରିଜନ୍ କରିବି ନାହିଁ। ମୁଁ ଜାଣିଛି ମୋର ଷ୍ଟେଟ୍ ଅଫ୍ ମାଇଣ୍ଡ, ମୁଁ ଜାଣିଛି ମୋର ଷ୍ଟେଜ୍ ଅଫ୍ ପ୍ରିପାରେସନ୍, ମୁଁ ଜାଣିଛି ମୁଁ କୋଉଠି ଅଛି। I am not stagnant, I am moving ahead. ସେଇଟାକୁ ତମକୁ ମନରେ ରଖିବାର ଅଛି। ଏଇ ଯୋଉ ବଦଭ୍ୟାସଟା ଅଛି, ସମସ୍ତଙ୍କ ସହିତ କମ୍ପେୟାର କରିବା, ସବୁ ଗ୍ରୁପରେ ନିଜର ଛବି ରଖିକି କମ୍ପେୟାର କରିବା, ଏସବୁ ଜିନିଷକୁ ତମକୁ କ'ଣ କରିବାର ଅଛି? ବନ୍ଦ କରିବାର ଅଛି, ତମେ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁ। ମନେ ରଖ, ଲାଇଫରେ କେବେ କମ୍ପାରିଜନ କମ୍ ହୁଏନି। ତମେ ଯଦି ଅଫିସର ବି ହେଇଯିବ ନା, ତମେ ସବୁବେଳେ କମ୍ପେୟାର କରି କରି ଚାଲିଥିବ। ତମେ ଯଦି 2008 ବ୍ୟାଚ୍ର ଆଇଏଏସ୍ ଥିଲ ବା ତମେ 2024 ବ୍ୟାଚ୍ର ଆଇଏଏସ୍ କି 2025 ବ୍ୟାଚ୍ର ଆଇଏଏସ୍ କି ଓଏଏସ୍, ତମେ କମ୍ପେୟାର କରିବ କି ତମର ବ୍ୟାଚମେଟ୍ କୋଉଠି ପହଞ୍ଚିଗଲାଣି, କିଏ ତହସିଲଦାର ହେଇଗଲା, କିଏ ସବ୍ କଲେକ୍ଟର ହେଇଗଲା, କିଏ ପିଡି ଡିଆରଡି ହେଇଗଲା, କିଏ ଷ୍ଟେଟକୁ ପଳେଇଲା ଡାଇରେକ୍ଟର ହେଇକି। ଏସବୁ କମ୍ପାରିଜନ କରି କରି ଚାଲିବ। ତମର ଫୋକସ୍ କୋଉଠି ରହିବାର ଅଛି? ଫୋକସ୍ ରହିବାର ଅଛି ଡିଷ୍ଟ୍ରିକ୍ଟ ଉପରେ, ଫୋକସ୍ ରହିବାର ଅଛି କାମ ଉପରେ, ହେଲା। ଯଦି ତମ ଫୋକସ୍ କାମ ଉପରେ ରହିବ, ତମ ଫୋକସ୍ ଡିଷ୍ଟ୍ରିକ୍ଟ ଉପରେ ରହିବ, ତାହେଲେ ସେମାନେ ଯୋଉଠି ପହଞ୍ଚିବ, ତମେ ତାହେଲେ ଅଲ୍ଟିମେଟଲି ସେଠି ଯାଇ ପହଞ୍ଚିବ।
ବଟ୍ ତମର ଫୋକସ୍ ଡିସାଇଡ୍ କରେ ତମେ କୋଉଠି ପହଞ୍ଚିବ, କମ୍ପାରିଜନ୍ ନୁହଁ। ଏଇଟା ମନେ ରଖ। ତ ଆମେ ଏବେ ବହୁତ ଆନେକ୍ଡୋଟ୍ସ ନେଇଗଲେଣି, ବହୁତ କିଛି ଉପରେ ଆମେ ଡିସ୍କସନ୍ କଲେ। ତମେ ଏବେ କହିବ, ସାର୍, ଆମକୁ ସଲ୍ୟୁସନ୍ ଦିଅନ୍ତୁ। ସଲ୍ୟୁସନ୍ ହେଲା, ମୁଁ ଏଇଟାକୁ କୁହେ ୱିକଲି ମିରର। ତମେ କ'ଣ କର, ଲାଷ୍ଟ ୱିକ୍ରେ କ'ଣ ଥିଲ, ଏ ୱିକ୍ରେ କ'ଣ ହେଲ, ତାର ଗୋଟେ ଟ୍ରାକିଂ ରଖ। ୱିକଲି ମିରର ସେଇଥିପାଇଁ କହୁଛି, it's about you only. ତମେ ହିଁ କେବଳ। ଲାଷ୍ଟ ୱିକ୍ରେ କେତେଟା ଚାପ୍ଟର ପଢ଼ିଥିଲ, ଏ ୱିକ୍ରେ କେତେଟା ଚାପ୍ଟର ପଢ଼ିଲ? ଲାଷ୍ଟ ୱିକ୍ରେ କେତେ ଘଣ୍ଟା ପଢ଼ିଥିଲ, ଏ ୱିକ୍ରେ କେତେ ଘଣ୍ଟା ପଢ଼ିଲ? ଲାଷ୍ଟ ୱିକ୍ରେ କେତେ ଫୋକସ୍ ଥିଲ, ଏ ୱିକ୍ରେ କେତେ ଫୋକସ୍ଡ ଅଛି? ଲାଷ୍ଟ ୱିକ୍ରେ ତମର ସ୍କିଲ୍ ସେଟ୍ କ'ଣ ଥିଲା, ଏ ୱିକ୍ରେ ସ୍କିଲ୍ସ ବଢ଼ିଛି କି? ତମେ ଫୋକସ୍ଡ ଅଧିକ ଅଛ କି? କରିବା ଆରମ୍ଭ କର। ପ୍ରଥମ କଥା, ତମକୁ ଏସବୁ ଜିନିଷରେ ତମର ପ୍ରୋଗ୍ରେସ ଜଣାପଡ଼ିବ rather than checking the WhatsApp groups. WhatsApp ଗ୍ରୁପ୍ସକୁ ଯିବ, ଚେକିଂ କରିବ ମାନେ ତମେ ଡିମୋଟିଭେଟ୍ ହବ ପକ୍କା ହିଁ ପକ୍କା। ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ତମକୁ ଡିଷ୍ଟ୍ରାକ୍ଟ କରିବ। ହେଲା, ଏଇଟା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ଟ୍ରାଏ କର ଗ୍ରୁପ୍ସକୁ ମ୍ୟୁଟ୍ କରିବା ପାଇଁ। ତମେ ଯଦି ବହୁତ ସାରା ଗ୍ରୁପ୍ସରେ ଅଛ, ମ୍ୟୁଟ୍ କରିଦିଅ। ତମକୁ ଯେତେବେଳେ ଲାଗିବ ତମେ ଯିବ ଦେଖିବା ପାଇଁ, ବାର ବାର ନୋଟିଫିକେସନ୍ ଆସିବ, ତମେ ସେଠିକି ଯିବ and will get distracted. ଗ୍ରୁପ୍ସରୁ ବାହାର, ନହେଲେ ଗ୍ରୁପକୁ ମ୍ୟୁଟ୍ କର। ତୃତୀୟରେ, ସୋସିଆଲ ମିଡ଼ିଆ ଚଲେଇବା ପାଇଁ ଗୋଟେ ଟାଇମ୍ ଫିକ୍ସ କର। ତମକୁ ଚଲେଇବାର ଅଛି, ଚଲା। I am not saying କି ତମକୁ ଚଲେଇବାର ହିଁ ନାହିଁ, but fix a time. And social ମିଡ଼ିଆରେ ଟାଇମର ବି ଆସିଲାଣି, ଟାଇମର ଦେଇଦିଅ, 15 minutes, 20 minutes, max half an hour. ତାପରେ ତମକୁ କ'ଣ କହିବ ସେ କି ଭାଇ, your time is over, ତମେ ଆଉ ଦେଖିପାରିବ ନାହିଁ। ତମେ ସେଠି କ'ଣ ତମ ପାଖରେ ଦୁଇଟା ଅପସନ୍ ଅଛି। ତମେ ତା କଥା ମାନିଲ, ବନ୍ଦ କରିକି ରଖିଲ, ନହେଲେ ଗୋଟେ ପଏଣ୍ଟ ଆସେ, ଇଗ୍ନୋର ଫର୍ ଡେ। ଆଜି ପାଇଁ 2 ଘଣ୍ଟା 5 ଘଣ୍ଟା ଚଲେଇ ଦିଅ, ଇଗ୍ନୋର କର। ଇଗ୍ନୋର ମାରିଦେଲ ମାନେ ପୁଣି ତମେ ସେଇ ଲୁପ୍ରେ ପଳେଇଯିବ, 3 ଘଣ୍ଟା ତମର ୱେଷ୍ଟ ହେଇଯିବ, ରାଇଟ୍? ସୋ କମ୍ପାରିଜନ୍ ସେଇଠି ଆରମ୍ଭ ହେବ। ସେଇଠି ପୁଣି 10 ଜଣଙ୍କର ଫଟୋ ଦେଖିବ, 10 ଜଣଙ୍କର ଭିଡ଼ିଓ ଦେଖିବ, 10 ଜଣଙ୍କର ଲାଇଫ୍ ଷ୍ଟୋରିଜ ଦେଖିବ, then you will get distracted and you will start comparing yourself with others. ଆଜି ଶୋଇବା ପୂର୍ବରୁ ମୁଁ ଚାହେଁ ତମକୁ, ତମେ ନିଜକୁ ଏଇ କ୍ୱେଶ୍ଚନଟା ପଚାର, did I behave as an officer today? ମୁଁ ଆଜି ଗୋଟେ ଅଫିସର ଭଳିଆ ବିହେଭ୍ କଲି କି? Not by moving ahead of everyone, but by focusing on myself, focusing on my goal, focusing on my path and road. ଯଦି ଗୋଟେ ଅଫିସର ତମେ ହବ, ଯୋଉ ଅଫିସର ନିଜ ଡିଷ୍ଟ୍ରିକ୍ଟ ଉପରେ ଫୋକସ୍ କରିବ, ଯୋଉ ଅଫିସର ସୋସିଆଲ ଇସ୍ୟୁଜ ଉପରେ ଫୋକସ୍ କରିବ, ଅଫିସର ଲୋକଙ୍କ ଉପରେ ଫୋକସ୍ କରିବ, ସେ ନିଶ୍ଚିତ ଆଗକୁ ଯିବ। ହେଲା, ତମେ ଯଦି ସେଇ ଅଫିସର ହେବା ପାଇଁ ଚାହୁଁଛ, ନିଜ ଉପରେ ଫୋକସ୍ କର, ନିଜ ପ୍ରିପାରେସନ ଜର୍ଣ୍ଣି ଉପରେ ଫୋକସ୍ କର, ନିଜ ଲାଇଫ ଉପରେ ଫୋକସ୍ କର, ନିଜ ଇସ୍ୟୁଜ ଉପରେ ଫୋକସ୍ କର, ନିଜର ଡ୍ରବ୍ୟାକ୍ସ, ନିଜର ଲାକୁନାଜ ଉପରେ ଫୋକସ୍ କର, ତାକି ତମେ ଇମ୍ପ୍ରୁଭମେଣ୍ଟ ଆଣିପାରିବ। So before winding up this video, I would definitely say you are not behind. You are running your own race. ତମେ ତମ ନିଜ ଦୌଡ଼ ପ୍ରତିଯୋଗିତାରେ ଠିକ ପେସ୍ରେ ଅଛ, ଠିକ ଲେନ୍ରେ ଅଛ। ତମକୁ ଅନ୍ୟ କାହାର ଷ୍ଟୋରି ଦେଖିବା ଆବଶ୍ୟକ ନାହିଁ। ତମକୁ ଅନ୍ୟ କାହାର ସକ୍ସେସ୍ ଉପରେ ନଜର ଦେବା ଆବଶ୍ୟକ ନାହିଁ। ତମେ ତମ ନିଜ ପେସ୍ରେ ଅଛ। ତମେ ଯୋଉ ସ୍ପିଡରେ ଯିବା କଥା ସେଇ ସ୍ପିଡରେ ଯାଉଛ। ତମର ସ୍ପିଡ, ତମର ସ୍କିଲ୍ସ, ତମର ନିଜର ଟ୍ୟାଲେଣ୍ଟ ସେତେବେଳେ ଛୋଟ ଲାଗେ ଯେତେବେଳେ ତମେ କମ୍ପେୟାର କର। ତମେ ଯେତେବେଳେ କମ୍ପାରିଜନ କରିବା ବନ୍ଦ କରିବ, ତମେ ନିଶ୍ଚିତ ଭାବେ ତମ ଡେଷ୍ଟିନେସନରେ ପହଞ୍ଚିବ। ତମ ନିଜ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ତମକୁ ଫୋକସ୍ଡ ମ୍ୟାନରରେ ନିଜ ଗୋଲ, ନିଜ ଲାଇଫ ଉପରେ ଫୋକସ୍ କରିବାର ଅଛି। I am not saying କି ଭୟ ଆସିବନି। ଭୟ ଆସିବ, ଡର ବି ଲାଗିବ, but you have to keep running. ତମକୁ ଦୌଡ଼ିବାର ଅଛି। ତମେ ଯେହେତୁ ଗୋଟେ ପ୍ରତିଯୋଗିତାରେ ଅଛ, keep running. ତମେ ସାଇଡ୍ରେ ଦେଖନି, ସାଇଡ୍ରେ କିଏ କ'ଣ କଲା ଯଦି ଦେଖିବ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ତମେ ପଛରେ ରହିବ। ସୋ ଆଜିର ଏଇ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ତମ ସହିତ ଆଉ ଏକ ଭିଡ଼ିଓରେ ଦେଖାହବ। ଯୋଉ Mind of an Officer series ଚାଲିଛି, ସୋ ଏଥିରେ ପାଖାପାଖି 30ଟି ଭିଡ଼ିଓ ଆସିବାର ଅଛି। ପ୍ରତ୍ୟେକ ଭିଡ଼ିଓ ତମକୁ କିଛି ନା କିଛି ଲାଇଫ୍ ବାବଦରେ ଶିଖେଇବ। ପ୍ରତ୍ୟେକ ଭିଡ଼ିଓ ତମକୁ ଗୋଟେ ଅଫିସର ବନେଇବାରେ ହେଲ୍ପ କରିବ। ତମେ ଯଦି ଚାହୁଁଛ ଏ ଭିଡ଼ିଓ ଆସୁ, ତାହେଲେ ତମେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର, ତାକି ମୁଁ ମୋଟିଭେଟେଡ୍ ଫିଲ୍ କରେ ଆଉ ତମ ପାଇଁ ଭିଡ଼ିଓସ୍ ନେଇକି ଆସେ। Bye bye, have a very good day. Thank you so much for watching.